ଘରେ ବାଇଗଣ ଭଜା ଖାଇ ବୋର୍ ହେଇଗଲେଣି? ଚାଲନ୍ତୁ ଆଜି ଟ୍ରାଏ କରିବା ବାଇଗଣ ଭଜାର ଆଉ ଗୋଟେ ନୂଆ ରେସିପି। ମୋ ପାଖରେ ଦେଖନ୍ତୁ ଏମିତି ଲମ୍ବା ବାଇଗଣ ଥିଲା, ସେଥିପାଇଁ ତାକୁ ମୁଁ ଏମିତି କାଟି ନେଇଛି। ଆପଣଙ୍କ ପାଖରେ ଯଦି ଗୋଲ ବାଇଗଣ ଅଛି, ତାହେଲେ ଆପଣ ଗୋଲ ଗୋଲ କରି କାଟିପାରିବେ। ଦେଖନ୍ତୁ, ମୁଁ ଦୁଇଟା ବାଇଗଣ କାଟି ନେଇଛି। ଏବେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ ପାଇଁ ଦେଖନ୍ତୁ, ମୁଁ ମ୍ୟାରିନେଟ୍ ପ୍ରିପେୟାର କରିନେଉଛି। ଫାଷ୍ଟ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଲୁଣ ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇକି ମ୍ୟାରିନେସନ୍ ପ୍ରିପେୟାର କରିନେବା। ଦେଖନ୍ତୁ, ମ୍ୟାରିନେସନ୍ ମୋର ପ୍ରିପେୟାର ହେଇଯାଇଛି। ସେଥିରେ ଦେଖନ୍ତୁ, ଗୋଟେ ଗୋଟେ କରି ବାଇଗଣ ଗୁଡ଼ା ଯେଉଁ କାଟି ରଖିଥିଲି ପକାଇଦେବା। ବାଇଗଣ ଗୁଡ଼ା ପକାଇ ଦେଇକି ଭଲ ଭାବରେ ତାକୁ ଦେଖନ୍ତୁ ଗୋଳେଇ ନେଲି। ଗୋଳେଇ ନେଇକି ତାକୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସୁଜି ନେଇଯାଇଛି। ସୁଜିରେ ସେ ବାଇଗଣ ଗୁଡ଼ାକୁ ସବୁ କୋଟ୍ କରିନେବା, ଯେଉଁ ବାଇଗଣ ମ୍ୟାରିନେଟ୍ କରି ରଖିଥିଲି। ଏବେ ଦେଖନ୍ତୁ, ଗୋଟେ ତାୱା ନେଇଯାଇଛି। ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ନେଇକି ଗ୍ରୀସ୍ କରିଦେଉଛି ତାୱାଟାକୁ। ଏବେ ଗୋଟେ ଗୋଟେ କରିକି ବାଇଗଣ ଗୁଡ଼ାକୁ ଭାଜିବା ପାଇଁ ରଖିଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ବାଇଗଣ ଭଜା ହେଇଗଲାଣି। ତାକୁ ମୁଁ ଓଲଟେଇକି ଦୁଇ ସାଇଡ଼୍ ଭଲ ଭାବରେ କୁକ୍ କରିନେବି। ଦେଖନ୍ତୁ, ଉପରୁ ଆଉ ଟିକେ ଟିକେ ତେଲ ମୁଁ ସେ ବ୍ରସ୍ ସାହାଯ୍ୟରେ ଉପରେ ଟିକେ ପକାଇ ଦେଉଛି। ପୁଣି ଦେଖନ୍ତୁ, ବାଇଗଣକୁ ମୁଁ ଓଲଟେଇ ଦେଲି। ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଲେ ବାଇଗଣଟା କ୍ରିସ୍ପି ହେବ। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ବାଇଗଣ ଭଜା ଏବେ ଆମର ରେଡ଼ି ହେଇଛି। ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଭଜା ପ୍ଲେଟ୍ରେ କାଢ଼ିନେଲି। ଏବେ ତାପରେ ଟିକେ ଧନିଆ ପତ୍ର ଆଉ ଟିକେ ଚାଟ୍ ମସଲା ପକାଇକି ସର୍ଭ କରିବା। ଖାଇବା ପାଇଁ ବଢ଼ିଆ ଲାଗିବ। ଭିତରୁ ସଫ୍ଟ, ବାହାରୁ କ୍ରିସ୍ପି।